ଆଉ ଯଦି ଫେଲ୍ ହେଇଗଲ?
ସେଟା ହବ କ'ଣ କରିବା ଆଉ।
ମନରେ ଦୁଃଖ ନାହିଁ? ଫେଲ୍ ହେଇଗଲେ? ଫେଲ୍ ହେଇଗଲେ ଦୁଃଖ ନାହିଁ? ହଁ ଗାଇସ୍, ଯେଉଁ ଆପଣମାନେ ଯାହାକୁ ପସନ୍ଦ କରୁଥିଲେ, ଇଏ ଆମର ଭାଇ, ଯିଏ ପରୀକ୍ଷା ଜାଣିନଥିଲା, କିନ୍ତୁ ଆଜି ସେ ଜାଣିଯାଇଛି। ତ ୟାଠୁ କିଛି କଥା ପଚାରିକି ଆମେ ବୁଝିବା। ତ ଆକ୍ଚୁଆଲି ଆଜି କେଉଁ ପରୀକ୍ଷା ଅଛି ତମର? ଯେଉଁ ପରୀକ୍ଷା କେତେ ଦିନ ରହିଲା ଟୋଟାଲ କହିଲ?
ଆଉ 5 ଦିନ।
5 ଦିନ ରହିଲା। ଫାଷ୍ଟ ପରୀକ୍ଷା କ'ଣ ଅଛି?
ସାହିତ୍ୟ।
ତ ଇଏ ଆଜି ରାଇଟ୍ କହିଛି। ତ ଆକ୍ଚୁଆଲି ପିଲାଟା ଆପଣମାନେ ପସନ୍ଦ କଲେ ବୋଲି ପୁଣି ଥରେ ଆଣିବାକୁ ମୁଁ ଚେଷ୍ଟା କଲି। ତ ଏଥର ମନ ଦେଇକି ପାଠ ପଢ଼ୁଛ?
ହଁ।
ଆଁ, ଟ୍ୟୁସନ୍ ଯାଉଛ?
ନାଇଁ, କିଛି ନାହିଁ।
ସେ ଟ୍ୟୁସନ୍ ଯାଉନି, ବିନା ଟ୍ୟୁସନ୍ରେ ପାଠ ପଢ଼ୁଛି। ତ ଟୋଟାଲ ଟ୍ୟୁସନ୍ ଟୋଟାଲ ଜନ୍ମରୁ ଯାଇନ?
ଯାଇଛି, କେତେ ଟ୍ୟୁସନ୍।
କେତେ ଟ୍ୟୁସନ୍ ଯାଇଛ? କିନ୍ତୁ ତାପରେ 20-25ଟା ଟ୍ୟୁସନ୍ ଯାଇଛ।
20-25।
ତ ଇଏ ପାଠ ମାନେ ପାଠ ପଢ଼ିବାକୁ ଆକ୍ଚୁଆଲି ଇଚ୍ଛା ଅଛି ୟା ପରେ କଲେଜ ଫଲେଜ ଯିବାର କି ନାହିଁ?
ହଁ, କଲେଜ ଯିବାର ଇଚ୍ଛା ଅଛି।
କଲେଜ ଯାଇକି ତାପରେ କ'ଣ କରିବ?
କ'ଣ କରିବ, ପାସ୍ ହବ ଯଦି ପଢ଼ିବ।
ଆଉ ଯଦି ଫେଲ୍ ହେଇଗଲ?
ସେଟା ହବ ଯଦି କ'ଣ କରିବା ଆଉ।
ମନରେ ଦୁଃଖ ନାହିଁ? ଫେଲ୍ ହେଇଗଲେ?
ନାଇଁ।
ଫେଲ୍ ହେଇଗଲେ ଦୁଃଖ ନାହିଁ?
ନାଇଁ।
ହାଁ?
ହଁ, ନା, ଦୁଃଖ ଅଛି।
ଦୁଃଖ ଅଛି? କେତେ ଦୁଃଖ ଅଛି?
ପ୍ରବଳ।
ତ ପରୀକ୍ଷା 4 ଦିନ। ତ ଆପଣମାନଙ୍କୁ ଟିକେ ମୋ ସାନ ଭାଇଟା ଫୋନ୍ ଧରିଛି, ଟିକେ ଦେଖେଇଦେଲୁ। ମାନେ ପରୀକ୍ଷା ଆଉ ମାତ୍ର 4 ଦିନ, ପିଲା ପାଠ ପଢ଼ିବା ବଦଳରେ ଆସିକି ଖେଳୁଛି। ହେଲା, ଆଉ ଗୋଟେ ପିଲା ସେଠି ଖେଳୁଛି, ତାକୁ ପଚାରି ଆକ୍ଚୁଆଲି କୋଉ ଦିନ ପରୀକ୍ଷା ତାର। ଏପଟେ ଟିକେ ଦେଖ। ତ ଏବେ ଆମର ଗାଇସ୍ ମାନଙ୍କୁ ଟିକେ ସରି କହିଦିଅ ହାତ ଯୋଡ଼ିକି।
ସରି।
ତ ସରି, ଆଉ ଏଥର ମନ ଦେଇ ପାଠ ପଢ଼ିବି।
ସରି, ଏଥର ମନ ଦେଇ ପାଠ ପଢ଼ିବି।
ତ ଇଏ ଆମର ଭଲ ହେଇଯାଇଛି ମୋ ଭିଡ଼ିଓ ମାଧ୍ୟମରେ, କିଏ ତ ଗୋଟେ ଭଲ ହେଇଗଲା। ତ ଆସନ୍ତୁ ଆସନ୍ତୁ ମିଷ୍ଟର ରାମକୃଷ୍ଣ। ଇଏ କହିଥିଲେ ଇଂଲିଶ ପରୀକ୍ଷା ଫାଷ୍ଟ ଦିନ। ତ ଫାଷ୍ଟ ପରୀକ୍ଷା କ'ଣ କହିଥିଲୁ? ଫାଷ୍ଟ ପରୀକ୍ଷା କ'ଣ ଥିଲା? ଫାଷ୍ଟ ପରୀକ୍ଷା ଏବେ ତୁ ବି ବୁଝି ଯାଇଛୁ। ପରୀକ୍ଷା ଆଉ କେତେ ଦିନ? ଆଉ 4 ଦିନ। ଏଠି ଆସିକି କ'ଣ କରୁଛ? ମାନେ 4 ଦିନ ପରୀକ୍ଷା, ଏଠି ଆସିକି ଭଲି ଖେଳୁଛୁ? ଆଁ, ପାଠ ପଢ଼ିବୁନି?
ଏ ହଁ, 6 ଦିନ।
ତ ଇଏ କହିଲା 6 ଦିନ, ଇଏ କହୁଛି 3 ଦିନ। ଆକ୍ଚୁଆଲି କାହା କଥା ସତ କରିବି? କୋଉ ଆଉ କେତେ ଦିନ ପରୀକ୍ଷା? କହୁଛି ମୁଁ କି ଜାଣିଲି। ଆଉ କେତେ ଦିନ ପରୀକ୍ଷା? ଇଏ ବି ଜାଣିନି। କେତେ ଦିନ ପରୀକ୍ଷା?
ଆଉ 6 ଦିନ।
ଇଏ ତ ଦଶମର ଷ୍ଟୁଡେଣ୍ଟ, ଆଉ ରଞ୍ଜନ ଷ୍ଟୁଡେଣ୍ଟ। ଆଉ ରଞ୍ଜନ, ଫାଷ୍ଟ ପରୀକ୍ଷା କ'ଣ ଅଛି? ହିନ୍ଦୀ। ତ ଦେଖନ୍ତୁ, ଜଣେ ଇଂଲିଶ, ଜଣେ ଓଡ଼ିଆ, ଆଉ ଜଣେ ହିନ୍ଦୀ। ତ ଆପଣମାନେ ଜାଣିପାରୁଥିବେ।
ୟେସ୍, ରାମ ରାମ ରାବଣ ରାମଙ୍କ।
ତ ଏକ ଶୁଣ, ତ ସମସ୍ତଙ୍କୁ କୁହ ଟିକେ ସପୋର୍ଟ କରିବେ ଆମକୁ।
ଭାଇମାନେ, ହାତ ଯୋଡ଼ି କହୁଛି, ସପୋର୍ଟ କରିବେ ଟିକେ ଚିଙ୍କୁ ଭାଇକି ଆମର।
ହଉ, ବଲ୍ ପୁରା ଜୋରସେ ପିଲା ଖେଳୁଛନ୍ତି। ତ ଯଦି ଏ ପିଲାଟା ଖରାପ ହେଇଛି କି ଏ ପିଲାଟା ଖରାପ ହେଇଛି, ଇଏ ସମସ୍ତେ ଦାୟୀ। ଇଏ ସବୁ ଗୋଟେ ବଡ଼ ବଡ଼ ପିଲା। ଦେଖନ୍ତୁ, ଏଇ ତପୁ ଯିଏକି ପିଲାଙ୍କୁ।
ମିଡିଲ କହିପାରୁନି।
ତ ଗାଇସ୍, ପିଲା ଖେଳୁଛନ୍ତି। ତ ଇଏ ବି ଦଶମରେ ପଢୁଛି ବୋଧେ। ହଁ, ଇଏ ମୋ ଭାଇ ଦଶମରେ ପଢୁଛି। ତୁ କାହିଁ ଭଲି ଖେଳକୁ ଆଇଛୁ? ଆଁ, ଇଏ ବି ହସୁଛି। ଇଏ ବି ଗୋଟେ ସେଇ ବଢ଼ିଆ ଏଜୁକେଟେଡ୍ ଷ୍ଟୁଡେଣ୍ଟ। ତ ଇଏ ଆମର ସବୁଠୁ ଭଲ ଷ୍ଟୁଡେଣ୍ଟ ଆଉ।
ନାଇଁ, ଯାଉ ଯାଉ ଏତିକି।
ହଁ, ନାଇଁ, ପରୀକ୍ଷା ଦେବାକୁ କୋଉଥିରେ ଯିବ?
ନାଇଁ, ଯାଉ ବାଇକରେ।
ପରୀକ୍ଷା ଦେବାକୁ କୋଉଥିରେ ଯିବ? ଆଁ, ବାଇକ୍ ଚଲେଇକି କିଏ ନବ?
ବାଇକ୍ ଭାଇ।
ଭାଇ ଚଲେଇକି ନବ ନା ତମେ ଯିବ ଚଲେଇକି?
ମୁଁ ଚଲେଇ ଯାଉଛି, ଭାଇ ଆମର।
ତ ଦେଖିପାରୁଥିବେ, ଲାଜରେ ଆର ଭିଡ଼ିଓରେ ଏକ୍ସପୋଜ ହେବା ବଦଳରେ ଲାଜରେ ସେ ମୁହଁକୁ ଘୋଳେଇ ଦେଇଛନ୍ତି। ତ ମୁହଁଟାକୁ ଟିକେ କାଢ଼ନ୍ତୁ, ଟିକେ ମୁହଁଟା ଦେଖାନ୍ତୁ।
ନାଇଁ, ଆଉ ଖୋଲିବିନି, ଆଉ ଖୋଲିବିନି ତ।
ଦେଖନ୍ତୁ, ଦଶମରେ ପିଲାଟା ପଢୁଛି, 3 ଦିନ ପରୀକ୍ଷା, ଆସିକି ଏଠି ଭଲି ଖେଳୁଛି। କାହିଁକି ଆଇଛୁ ଖେଳିବାକୁ?
ଏନ୍ଜୟ କରିବା କଥା।
ଏନ୍ଜୟ କରୁଛି, କହୁଛି ଏନ୍ଜୟ କରିବା କଥା। ତ ଇଏ ସବୁ ପିଲା ହିଁ ୟାକୁ ଖରାପ କରୁଛନ୍ତି।
ଇଆଡ଼େ ଟୋଟା ଜଗୁଛି, ଇଆଡ଼େ ଆଉଛି।
ଇଏ ମାନେ ଯଦି ନ ଖେଳନ୍ତେ ଇଏ ଆସନ୍ତେନି।
ଇଆଡ଼େ ଟୋଟା ଜଗୁଛି, ଇଆଡ଼େ ଆଉଛି।
ହଁ, ଇଏ ପିଲାଟା ଦେଖ, ସେଦିନଠୁ ଲାଜରେ ମୁହଁ ଲୁଚେଇ ଗାଁରେ ବୁଲୁଛି, ଆଉ ଭାବୁଛି ଭଲ ମଣିଷ ହେଇଯିବ।
ଭଲ ମଣିଷ ତ ହେଇଗଲି ଆଉ।
ଭଲ ମଣିଷ ହେଇଗଲୁ? ଆଁ, ତାହେଲେ କହ ମୁଁ ଭଲ ମଣିଷ ହେଇଗଲି। ମୁହଁରୁ କାଢ଼ିକି କହ, ମୁହଁରୁ କାଢ଼ିକି କହ, ନହେଲେ ଆଉଥରେ ଏକ୍ସପୋଜ ହବୁ।
ନା। ସମସ୍ତେ ଦେଖିଦେବେ।
ସମସ୍ତେ ଦେଖିଦେବେ, ଦେଖିପାରୁଥିବେ ଧ୍ୟାନ ସେ।
ହଁ। ଝିଅ ପିଲା ଦେଖିଦେଉଛନ୍ତି।
ତ ଇଏ ବି ଦଶମ ଷ୍ଟୁଡେଣ୍ଟ। ଆଉ ସେ ଛୋଟ ପିଲାଟା, ତ ତାକୁ ତାର ଝିଅ ପିଲା ଦେଖି ଦଉଛନ୍ତି ବୋଲି ତୋ ମୁହଁରେ ତୁ ସରମରେ ଦେଖଉନୁ। ଗାମୁଛା କାଢ଼େ।
ନାଇଁ,
କାହିଁ ଲାଜ ଲାଗୁଛି?
ଝିଅ ପିଲା ଦେଖିଦେବେ, ପୁଣି କହିବେ ତା କମେଣ୍ଟ ପାସ୍ କରିବେ।
ନାଇଁ, କିଛି କମେଣ୍ଟ ପାସ୍ କରିବେନି। ତ ଏଠି ଖେଳ ଚାଲିଛି। ଆଉ ଦଶମ ପିଲାର ଏଠି ଇଏ ଆସିଲା ହାରି, ଆଜି ଆସିକି ଖେଳ ଦେଖୁଛି, କିନ୍ତୁ ଇଏ ପିଲାଟା ସଦାବେଳେ ଆସିକି ଖେଳୁଛି। ଦେଖନ୍ତୁ, ସେ ହେଇଛି ଖଡ଼ିକା ଭଳିଆ ସିନା, କିନ୍ତୁ ୟାର ବହୁତ ତାକତ।
ଇଏ ହଉଛି ବିଷ, ଛୋଟ ସାପର ବହୁତ।
ସେ ପିଲା ବି ଦିନେ ବ୍ଲେଡ୍ରେ କାଟି ଦେଇଥିଲେ।
ଏ କାଳିଆ।
ଧ୍ୟାନ ସେ ଦେଖ ସେ କାଳିଆକୁ।
ସେପଟେ ଆମ ପିଆଜ ବସିଛନ୍ତି, ବସିକି ଖେଳ ଦେଖୁଛନ୍ତି।
ମୋ ହାତ ଆଙ୍ଗଟେ ଦେଖୁନୁ ଫାଟି ଯାଇଛି।
ହାତ ଯୋଡ଼ିକି ଭୁଲ ମାଗେ, ଯାହା ବି କହିଦେଇଛି ମୋର ଆଗକୁ ଭୁଲ ହେଇଯାଇଛି, ଆଉ ଦିନେ କହିବିନି।
ନା ନା, ଆଉ କିଛି କହିବିନି ତ ଦିନେ ଆଉ।
ହାତ ଯୋଡ଼ିକି ଭୁଲ ମାଗେ ଦର୍ଶକମାନଙ୍କୁ।
ନା ନା, ଆଉ ଭୁଲ ମାଗି ହବନି।
ଭୁଲ ମାଗି ହବନି।
ଭୁଲ ଏ ସରି।
ସରି, ଇଂଲିଶ ଆସୁନି, ସରି କେମିତି କହିଲୁ?
ଆରେ ଆମ୍ବୁଲାନ୍ସ ତ ଗଲେ।